କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ ଥିବା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ବୈପାରିଗୁଡ଼ା ସ୍ଥିତ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ରାଲିରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବୈପାରିଗୁଡ଼ା ସହର ପରିକ୍ରମା କରିଥିଲେ। ଏହାପରେ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଥାନା ଅଧିକାରୀ ଅମିତାଭ ଦାସ, ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ, ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରିନ୍ସିପାଲ କୁମୁଦ ରଞ୍ଜନ ମହାରଣା ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଧୂପଦୀପ ଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହାପରେ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଭବିଷ୍ୟତରେ ଯୁବପିଢ଼ିର ଭୂମିକା ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଅନ୍ୟପକ୍ଷରେ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ଯୁବପିଢ଼ିଙ୍କ ମଧ୍ୟରେ ଜାଗରଣ ଅଣାଯିବା ସହ ଯୁବ ପ୍ରତିଭା ସମ୍ମାନ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ଚଳିତ ବର୍ଷ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ଯୁକ୍ତ ଦୁଇ ମହାବିଦ୍ୟାଳୟ ଛାତ୍ରୀ ପ୍ରିୟଙ୍କା ଡାକୁଆ ଏବଂ ଛାତ୍ର ଦେବରାଜ ନାରାଜୀଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ଥିବାବେଳେ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ମନ୍ଦାକିନୀ ପାଇକ, ପ୍ରଭାତୀ ପାତ୍ର, କେ ଉମା ମହେଶ୍ୱରୀ, ଭୀମସେନ ବିଷୋୟୀ, ରବି ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଠି ଆମ ଏଇଟା ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗୋଟେ ପୁରସ୍କାର ଘୋଷଣା କରାଗଲା। ପ୍ରତିବର୍ଷ ଯେମିତି ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଆଣିବା ପାଇଁ ସେମାନଙ୍କୁ ଗୋଟେ ଯୁବ ପ୍ରତିଭା ସମ୍ମାନ ପୁରସ୍କାର ପ୍ରଦାନ କରାଯିବ ପ୍ରତିବର୍ଷ। ସେମାନେ ଯେମିତି କିଛି ଭଲ କାମ କରିବେ ଆଉ ସେମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ କରାଯିବ। ଆଉ ଏହି ନ୍ୟାସନାଲ୍ ୟୁଥ୍ ଡେରେ ଏହି ପୁରସ୍କାର ବିଜେତାଙ୍କୁ ପୁରସ୍କୃତ ବି କରାଯିବ। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଉ କିଛି ଫୁଲମାନଙ୍କୁ ନେଇକି ଫୁଲମାଳ ଗୁଡ଼ିକ କରି ଆମେ ଯେମିତି କିଛି ଆମ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବା, ଏଥିପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଏଥିପାଇଁ।
ପିଲାମାନଙ୍କୁ ଏଠା ତ ଆମର ଅତିଥିମାନେ ବି ଆସିଥିଲେ, IIC ଦାସବାବୁ ଆସିଥିଲେ, ରେଞ୍ଜର ଆସିଥିଲେ, ତାପରେ ଆମର ପ୍ରିନ୍ସିପାଲ, ସମସ୍ତ ଲେକ୍ଚର ଷ୍ଟାଫ୍ ଥିଲେ। ଆଉ ଏଠାରେ ପିଲାମାନେ ତ ସମସ୍ତ +2 କଲେଜର ସମସ୍ତ ଉପସ୍ଥିତ ଥିଲେ। +3 କଲେଜ ପିଲା ଆସିପାରିନଥିଲେ, ତାଙ୍କର ଏକ୍ଜାମ୍ ଅଛି ବୋଲିକି। ତ ଆମର ଯେଉଁ ଅତିଥିମାନେ ଆସିଥିଲେ, ତାପରେ ମୁଁ ମଧ୍ୟ ସେମାନଙ୍କୁ ଉପଦେଶ, ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ ନିଜ ପଢ଼ା ଲାଇଫ୍ରେ କେମିତି ନିଜର ସମୟକୁ ଏଇ +2 +3 ପିରିୟଡ଼ଟାକୁ ନିଜର ସଦୁପଯୋଗ କରିବେ ଆଉ ଭଲ ଭାବରେ ସେ ପାଠ ପଢ଼ିକିରି କୌଣସି ଖରାପ କାର୍ଯ୍ୟ ନ କରିକି ଭଲ ଭାବରେ ପାଠ ପଢ଼ିକି ନିଜର ଆମର ବ୍ଲକ ହଉ କି ଆମ ଓଡ଼ିଶା ହଉ କି ଦେଶର ନାମ ରଖିବେ। ଆଉ ଯେଉଁ ସମାଜ ସେବାଟା ରହିଛି, ସମାଜ ସେବା ପ୍ରତି ମଧ୍ୟ ନିଜକୁ ପାଠ ପଢ଼ିବା ସହିତ ସମାଜ ସେବାରେ ମଧ୍ୟ ନିଜକୁ ନିଯୁକ୍ତ ନିୟୋଜନ କରିବେ। ତାପରେ ଯେଉଁ ଆମର ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଥିଲା, ଆମର ଏନ୍ ସନ୍ତୋଷ ଭାଇଙ୍କ ବିଷୟରେ ମଧ୍ୟ କୁହାଯାଇଥିଲା ଯେ ସେ କେଉଁଭଳି ଭାବରେ ସମାଜ ସେବା କରିକି ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପ୍ରାଇଜ୍ ପାଇଥିଲେ। ସେ ପ୍ରାଇଜ୍ ପାଇବା ଉଦ୍ଦେଶ୍ୟରେ ତାଙ୍କୁ ତ କୁହାହେଇନଥିଲା, ତାଙ୍କୁ ଟିକେ ଉତ୍ସାହ କରିବା ପାଇଁ ବୋଲି କୁହାହେଇଥିଲା ଯେ କେଉଁଭଳି ଭାବରେ ଆଉ ସେମାନେ ନିଜକୁ ସାମିଲ କରିବେ ଗୋଟେ ସମାଜ ସେବାରେ ଲଗେଇକି ତାଙ୍କର ଗୋଟେ ଡକୁମେଣ୍ଟାରୀ ତିଆରି କରିକି ଆଉ ରଖିବେ, ଯାହାକି ତାଙ୍କର ଆଗାମୀ ଦିନରେ ଆବଶ୍ୟକ ପଡ଼ିବ। ତାର ଏଇ ଯୋଗୁଁ ଯେଉଁ ଡକୁମେଣ୍ଟାରୀ ତିଆରି କରିବେ, ସେଇଟା ହେଉଛି ତାଙ୍କର ଆଜିର ପ୍ରୋଗ୍ରାମ ଡାକିବାର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ସେଥିରେ ସମସ୍ତେ ବହୁତ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।